କହୁଛି ତତେ ଟିକେ ଧନ, କାନ୍ଦେ ନା ପ୍ଲିଜ୍। ତୁ କାନ୍ଦିଲେ ପରେ ଛୁଆ ବୋଧେ ପ୍ରୋବ୍ଲେମ୍ ହବ। ଏ କାନ୍ଦେ ନା, ମନା କଲେ ତତେ, କାନ୍ଦ ନା, କାନ୍ଦ ନା, କିଛି ହବନି। ଯାହା ହବାର ଥିବ ହବ ତ, ଆଉ କଣ କରିପାରିବ ତୁ?
କାନ୍ଦୁଛୁ କାହିଁକି? ଆଁ? ଯାହା ତ ହେଲା ହେଲା।
ହେଇଗଲା। ଗୋଟେ ମା ହିଁ ଜାଣିପାରିବ ସେ କଷ୍ଟ ମାନେ କ'ଣ। କ'ଣ ଭଲ ଲାଗୁଛି ଟିକେ ସକାଳୁ ସକାଳୁ?
ଅକ୍ସିଜେନ କମ୍ ହେଲେ ଯେମିତି ଲାଗେନି?
ବିପି ବଢିଗଲା ବେଶୀ ଟେନସନ୍ ନେଇ କାଲି ରାତିରେ। କୋଉଠି ପିଟିକି ମରିଯିବୁ?
ସେଇଆ ହେଇଥିବ, ଆଉ କଣ ଭାବୁଥିବ ଲୋକ?
କାଲି। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମା ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ ଦେଖିଥିବେ, କାଲି ଆକ୍ଚୁଆଲି ମୁନି ଛଟପଟ ହେଉଥିଲା, ଦେହ ତାର ପୁରା ପେନ୍ ହେଉଥିଲା, ବାଡ଼େଇ ଛାଟିଲା, ମୁଁ କାହାକୁ ଡାକିଲା, ଆମେ ନଥିଲୁ ଘରେ ସେ ଟାଇମ୍ରେ। ଆଉ କାଲି ତ ଯାହା ଠିକ୍ଠାକ୍ ଥିଲା, ଦେହ ଟିକେ ଠିକ୍ ଥିଲା। ତାପରେ ରାତି ସାରା ଖାଲି କାନ୍ଦିଲା। କ'ଣ କହିବି, ମାନେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ କିଏ ମୁଁ ଗୋଟେ ଦେଖିଲିନି, କିଏ ଗୋଟେ ପହରଦିନ ମୋ ଗାଡ଼ି ଆଗରେ ଧୂପକାଠି ଗେଞ୍ଜିକି ସକାଳୁ ଆମେ ଦେଖିଲୁ। ସେଇଟା ମୁଁ କହିନଥିଲି, ମୋତେ ଏଇନା ମୁନି ଜଷ୍ଟ କହିଲା। ମାନେ କ'ଣ ଚାଲିଛି ମୋ ଘରେ, ମୁଁ ସେୟା ନିଜେ ବି ଜାଣିପାରୁନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ମାନେ ସକାଳୁ ସକାଳୁ ଏତେ ଟେନସନ୍, ଆପଣମାନେ ବିଶ୍ୱାସ କରିପାରିବେନି। ମୁନିର ଆକ୍ଚୁଆଲି ସକାଳୁ ସକାଳୁ ପେନ୍ ଯେମିତି ହେବା କଥା ପୁଣି ସେମିତି ଷ୍ଟାର୍ଟ ହେଇଗଲାଣି। ଆଉ ବାନ୍ତି ମାନ୍ତି କରିକି ପୁରା ମାନେ କ'ଣ କଲ, ପୁରା ଦେହ ପୁରା ସିରିୟସ୍ ଟାଇପ୍ର ହେଇଗଲାଣି। ମୁଁ ଆଉ କ'ଣ କରିବି? ଆଉ କିଛି ଦିନ ମାତ୍ର ୱେଟ୍ କରିଦେଲେ ସବୁ କିଛି ଠିକ୍ ହେଇଯାଆନ୍ତା। ବସ୍ ଆମେ ବି କ'ଣ କରିପାରିବା? ଆଉ ଗୋଟେ ମା ହିଁ ଜାଣିପାରିବ ସେ କଷ୍ଟର ମାନେ କ'ଣ। ଛୁଆ, ହେଇ ଛୁଆ, ଛୁଆ, ହେ ହେଇ, ଖାଇଛୁ? ତୋର ପୁଣି ସେମିତି ପେନ୍ ହେଉଛି? ହଁ, ଏତେ ସିରିୟସ୍ ହେଲେ ଡାଇରେକ୍ଟ ଡେଲିଭରି କରିଦେବା ଛୁଆ। ଆଉ ରଖିନି, ଆଉ ଇଞ୍ଜେକ୍ସନ୍ ଦେବାନି। ଇଞ୍ଜେକ୍ସନ୍ ଦେଲେ ଆକ୍ଚୁଆଲି ବେବି ପାଇଁ ପୁରା ସିରିୟସଲି ପ୍ରୋବ୍ଲେମ୍। କାହିଁକି କହିଲ, ଇଞ୍ଜେକ୍ସନ୍ ଦେଇକି ଗୋଟେ ଜିନିଷଟା ଯଦି ବାହାରକୁ ଆସିବାକୁ ଚାହୁଁଛି, ତାକୁ ଯଦି ଆମେ ରଖିଦେବା ଭିତରେ ଇଞ୍ଜେକ୍ସନ୍ ଦେଇକି, ମୋତେ ଲାଗୁଛି I mean ବହୁତ ସିରିୟସ୍। ସେଥିପାଇଁ ଆକ୍ଚୁଆଲି ଆମ ଘରେ ସକାଳୁ ସକାଳୁ ସମସ୍ତ ମୁଡ଼୍ ପୁରା ଖରାପ। ଆଉ ମୁନିର କ'ଣ ହେଇଗଲା, ଆମ ଦେହ ପୁରା କ'ଣ କହିଲ, ମାନେ ପୁରା ଖରାପ କ'ଣ, ମୁଣ୍ଡ ପୁରା ଚୋକ୍ ହେଇଯାଉଛି। ସତ କଥା, ମୁଣ୍ଡ ଟିକେ ନା କ'ଣ ହେଲେ ପୁରା ମୁଣ୍ଡ ଚୋକ୍ ହେଇଯାଉଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆଉ ବହୁତ ସାରା ମୋତେ କମେଣ୍ଟ ଆସିଲା କି ନା ଏବେ ବେବି ହେବାର ଅଛି, ସେଥିପାଇଁ ତାଙ୍କ ଶାଶୁ ତାଙ୍କୁ ବହୁତ ଭଲ ପାଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ସେମିତି କିଛି ନାହିଁ। ଆକ୍ଚୁଆଲି ମୁନିକୁ ଆକ୍ଚୁଆଲି ମାମା ଆଗରୁ ହିଁ ଭଲ ପାଉଥିଲା, ଯେତେବେଳେ ମୁଁ ତାକୁ ଲଭ୍ କରୁଥିଲି ସେତେବେଳେ ଟାଇମ୍ରେ। ଆଉ ଏବେ ନୁହେଁ କି ତାକୁ ସେ ଲଭ୍ କରୁଛି ସେ। ଆଉ ଜଣେ କହୁଥିଲେ ବି ତାର ଯେଉଁ ଛୁଆ ପିଲା ନହେଲା, ଦେଖିବ ତମ ଶାଶୁ ତମକୁ ଗୋଇଠା ମାରିଦେବ। କେବେ ବି ସେଇଟା ହେବନି। ସେଇଟା ଉପରବାଲା ଉପରେ ସବୁ ଡିପେଣ୍ଡ କରେ। ଆଉ ଆମେ ତ ମଣିଷ। ତାପରେ ମୋ ମା ମଣିଷ ହେଇକି ବି ଗୋଟେ ଝିଅକୁ ମୁଁ ଲଭ୍ କରିକି ଆଣିଛି ବୋଲି ଏତେ ଭଲ ପାଇବା ଦେଉଛି, ସେଇଟା ବହୁତ ବଡ଼ କଥା ୟାର, ସିରିୟସଲି। ଛୁଆ, ତୁ କ'ଣ ସକାଳେ କ'ଣ ହେଲା ତୋର? ହେଇ, ହଁ, କ'ଣ ହେଲା କହୁନୁ? ଛୁଆ, ଛୁଆ, କ'ଣ ହେଲା ସକାଳେ ତୋର? ହଁ, ତୁ ବେହୋସ କେମିତି ହେଇଗଲୁ? ତୁ କେତେବେଳଠୁ ଡାକୁଛୁ ଆମକୁ? ମାମା, ଖାଇସାରିଲୁଣି? ଖାଇସାରିଲୁଣି? ମୋ ମାମା ଆକ୍ଚୁଆଲି କହୁଥିଲା ମାଛ ଆଣିବ, ଆଣିଲେ ଆଣିବାକୁ ପଳେଇଲି ମାଛ। ଏ ପ୍ରଭୁ, ଗୋଟେ କାମ କରୁଥିଲି, ଆଉ କ'ଣ କରିବି? ମାନେ ଯେମିତି ହେଲା ମାମା ସକାଳୁ, ମୋ ମୁଣ୍ଡ କିଛି କାମ ଦେଲାନି ଲୋ। ସେ ପୁଣି ତାର ବୋଧେ ଫଲ୍ସ ପେନ୍ ଷ୍ଟାର୍ଟ ହେଇଗଲାଣି। ଇଏ ତ ବୁଝୁନି, ଆମେ ଆଉ କ'ଣ କରିବା? ଓ ହଉ, ଦେଲୁ ମାମା, ଟିକେ ଖାଇବି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଟିକେ ତରକାରୀଟା ଗରମ କରିଦେ। ମୁଁ ଆଉ କିଛି ସମୟ ପରେ ଆସୁଛି। ଖାଇବାନି? ଭୋକ ଲାଗିଲାଣି ବା।
ଯାଇଥିଲି ପରା, ସେ ଦେଇ ପଡ଼ିକି ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ପଡ଼ି ଯାଇକି ତାଙ୍କର ସବୁ ଚୁଡ଼ି ଫୁଡ଼ି ତୁଟି ଯାଇଛି। ଯାଇଥିଲି ଟିକେ ଦେଖିବା।
ମେଡ଼ିକାଲ ଯାଇଥିଲ?
ମେଡ଼ିକାଲ କାଲି ଯାଇଥିଲେ। ବ୍ଲଡ଼ ପ୍ରେସର ପୁରା ହାଇ ହେଇଯାଇଛି।
ନାଇଁ, କିଛି ଦିନ ଘରେ ବସି ବସି ବୋର୍ ଲାଗିଲାଣି ମୋତେ ତ, ବିଜାର ଲାଗିଲାଣି। ଭାବୁଛି ଆଉ ବ୍ରହ୍ମପୁରଟା ଯିବି ନା ଯିବିନି? ଗଲେ ଗୋଟେ ପିଲା ଦରକାର ଯିବା ପାଇଁ ମୋ ସହିତ, କିଏ ଯିବ ସେୟା ଭାବୁଛି।
କୁଆଡ଼େ ଯିବା ଦରକାର ନାହିଁ, ଅସୁବିଧା ଟାଇମ୍ଟା କୁଆଡ଼େ ଯିବା ଦରକାର।
ଅସୁବିଧା କ'ଣ? ଗୋଟାଏ ଦିନ ତ ଅସୁବିଧା ହେଇଯାଉଛି। ତ ପେନ୍ ହବ ତ 15 ଦିନ ଟାଇମ୍ ଦେଇଛି, ଦେଖିବା କ'ଣ ହଉଛି।
ପେନ୍ ଯୋଉ ହେଉଛି।
ହେଉଛି ତ। ଆକ୍ଚୁଆଲି ମୋ ଦେହଟା ପୁରା ଖରାପ ଥିଲା, ଆଜି ଟିକେ ଭଲ ଲାଗୁଛି। ଆଉ ଆପଣମାନେ, ମୁଁ ଗୋଟେ ବଢ଼ିଆ କଥାଟା କହିବି, ଆପଣ ବ୍ଲଗ୍ରେ ରୁହନ୍ତୁ କଣ୍ଟିନ୍ୟୁଅସଲି, ଆପଣମାନେ ଗୋଟେ ବଢ଼ିଆ କଥାଟା ଶୁଣିବେ। ଆମେ ଖାଇଦଉ, ମୁଁ ଜମା ବି ଖାଇନି, ମୋତେ ଏମିତିରେ ଭୋକ ଲାଗିଲା ବହୁତ। ହଉ, ଆଉଛି ଖାଇଦେଇକି। ଏଇ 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 ପୁଅ।
ତତେ ମନା କରୁଛି ବେଶୀ ଚିକେନ ଖାଇବୁନି ବୋଲି। କ'ଣ ଚିକେନ ଖାଇବୁ ବୋଲି ସେ କ'ଣ ମୁଁ ଖାଉଛି, ମୋ ଛାତି ଜଳୁଛି। କାହିଁ ଖାଉଛୁ? କାହିଁ ଖାଉଛୁ କିରେ? କାହିଁ ଖାଉଛୁ? ଆଖି ମାରନା। ଭଲ ଲାଗୁଛି କି? କ'ଣ କରୁଛ କିରେ ସବୁ? କ'ଣ ହେଲା?
ବିପି ବଢ଼ିଯାଇଛି।
ହଁ।
ବିପି ହାଇ ହେଇଯାଇଛି।
ଦେହ ଭଲ ଲାଗୁନି?
ORS ଟା ଆଣିନା ଯାଇକି।
ହଁ।
ସେ ମେଡିସିନ ଦୋକାନରେ ସେ ତ ଦେଲାନି, ମେଡିସିନ ଦୋକାନରେ ଆଣିଥାନ୍ତା ଯାଇକି।
ବିପି ବଢ଼ିଗଲା ଦେହ ଏତେ ବିପି ବଢ଼ିଗଲେ ବହୁତ ପ୍ରୋବ୍ଲେମ୍। ତୁ କାହିଁ ଏତେ ଟେନସନ୍ ନେଉଛୁ? ଏ ଛୁଆ, କାହିଁ ଏତେ ଟେନସନ୍ ନେଉଛୁ ତୁ?
ମାଇଁ ଦେଖୁଛୁ ପଡ଼ିଛନ୍ତି, ବିପି ହାଇ।
ବିପି ହାଇ ହେଇକି ବହୁତ ପ୍ରୋବ୍ଲେମ୍। ବିପି ବଟିକା ଦେଇନାହାନ୍ତି ସେ ନା? ବିପି ବେଶୀ ଟେନସନ୍ ନେ ନା, ବହୁତ ପ୍ରୋବ୍ଲେମ୍ ହେବ ଆଗକୁ, ବହୁତ ପ୍ରୋବ୍ଲେମ୍ ହେବ। ବୁଝ, ସେ ଛୁଆ କେମିତି କାନ୍ଦୁଛି। ହଁ।
ସେ ଆସିବ ବୋଲି କାନ୍ଦୁଛି।
ତ ନେଇ ଆସୁନୁ, ଯାଉନୁ।
ନା, ସେ ହଗିକି ବୁଡ଼ଉଛି, ନେଇ ଆସିବି।
ଆରେ ହଗି ଫୁଲା। ଆରେ ମୁନି, ତୁ ଟେନସନ୍ ନେ ନା, କାହିଁ ଟେନସନ୍ ନେଉଛୁ? ଯାହା ହେଲା ହେଲା, ଆଉ କ'ଣ କରିବା? ସେଟା ସବୁ ହାତରୁ ପଳଉଛି ନା ଛୁଆ। ବୋକାରେ ମନା କରେ, ମନା କରେ, କାହିଁ ବେକାରେ ମୁଁ କରିଥିଲି ଛି।
କିଏ ଲାଗୁଛି ନା କଣ ଦେଖିଲି ଯାଇ ଛାତ।
କେହି ଲାଗୁନାହାନ୍ତି।
ଆକ୍ଚୁଆଲି ସମସ୍ତ ମୁଡ଼୍ ଖରାପ ଅଛି ଆମ ଘରେ। ଆକ୍ଚୁଆଲି ଛାଡ଼, ଯାହା ବି ହେଇଛି ହେଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ସମସ୍ତଙ୍କୁ କହୁଛି, କେହି ଭିଡ଼ିଓକୁ ସ୍କିପ୍ କରନି ହେଲା। ଗୋଟେ ମା ହେଲା ପରେ ହିଁ ସବୁ କଥା ଜଣାପଡ଼େ ନା। ଖାଇକି ଟିକେ ଶୋଇବୁ, ବେକାର ଟେନସନ୍ ନେ ନା, କିଛି ହେବନି, ଛାଡ଼ିଦିଅ। ଯାହା ହେବାର ଥିବ ମା ଦେଖିବ, କିଛି ବି ହେବନି, ଛାଡ଼ିଦିଅ ହେଲା। ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟା ମୁଁ ସେୟାର କରିପାରୁନି। ସେଥିପାଇଁ ମୋ ବିପି ମାନେ ବଢ଼ିଗଲାଣି, ମାନେ ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଟେନସନ୍ ପୁରା ହେଇକି ପୁରା ବିପି ବଢ଼ିଗଲାଣି। ଛାଡ଼ ସେ କଥା, ଠାକୁରଙ୍କ ଦୟାରୁ ଯାହା ବି ହେବ ହେବ, ଦେଖାଯିବ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ନା ନାଇଁ, ଗୋଟେ ମା ହିଁ ଜାଣିଛି କ'ଣ କଲ କଷ୍ଟର ମାନେଟା କ'ଣ ହେଲା। ଆମେ ଗୋଟେ ମାଆକୁ ଶୋଧି ଦେଉଛେ ଏମଜି କହିକି, ଇଏ ସିଏ କହିକି, କେତେ ସାରା କ'ଣ କହିକି ଶୋଧି ଦେଉଛେ, କିନ୍ତୁ ଗୋଟେ ମାଆଟା ଭାବିଲ କେତେ କଷ୍ଟ କରି କରି ଗୋଟେ ଛୁଆଟାକୁ ଜନ୍ମ କରିଛି, ସେ ଛୁଆଟାକୁ ପାଠ ପଢ଼େଇକି ବଡ଼ କରିଛି, ତାପରେ ପୁଣି ସେ ଛୁଆ ଆଉ କାହା ମାଆକୁ ଶୋଧୁଛି କିମ୍ବା ଏମିତି ସେମିତି। ଦୟାକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେହି କାହା ମାଆ ବିଷୟରେ ଶୋଧନି, କାରଣ ନିଜ ମାଆ ଯାହା ସମସ୍ତ ମାଆ ସେୟା, ନିଜ ମାଆ ଯେମିତି। ଆରେ ତୋତେ ମନା କରୁଛି, ଟିକେ ଟେନସନ୍ ନେ ନା। ହାଁ।
ଯାଉନୁ ଖାଇବୁ, ଶୋଇବୁ।
ଯା ଖାଇକି ଶୋଇବ ଯା। ଦୟାକରି କେହି କାହା ମାଆ ବିଷୟରେ ଶୋଧୁନି, କାରଣ ମା ହେଲା ମା ହେଲା, କ'ଣ କହିଲ, ଗୋଟେ ୱାର୍ଡ଼ ହେଲା ତ କାହାକୁ ଖରାପ ନଜରରେ ଦେଖନି କି କାହାକୁ କ'ଣ କହିଲ ଖରାପ ୱେରେ କୁହନି, କିଛି ନାହିଁ। ଯଦି ତମେ ବି କାହାକୁ କହିଦେବ, ତମକୁ କିଏ ଗୋଟେ କ'ଣ କହିଦେବ। ମୋର ଆକ୍ଚୁଆଲି ଘରେ ପୁରା ଟେନସନ୍ ନେଇକି ଅଛନ୍ତି, ତ ସେଥିପାଇଁ ମୋ ମୁଡ଼୍ ବି ହେଉନି ଭିଡ଼ିଓ ବନେଇବା ପାଇଁ। ମାନେ ଖାଇଦିଅନ୍ତୁ ଆର ନହେଲେ ବିପି ବଢ଼ିଯିବ ପୁରା। ମୁଁ ଆଉଛି ଆଉ ଟିକେ ପରେ। ମୁଡ଼୍ ଖରାପ କରନି, କାହିଁ ମୁଡ଼୍ ଖରାପ କରୁଛ? ଏଇ ଖାଇ। ହଁ।
କାନ୍ଦ ଲାଗୁଛି, ଭଲ ଲାଗୁଛି ସବୁ।
ହଉ ହଉ, ଯାହା ହେଇଗଲା ହେଇଗଲା, ଆଉ କ'ଣ ମାନେ କ'ଣ କରିପାରିବ ଆଉ? ଯାହା ତ ହେଇଗଲା, ଆଉ ତାକୁ ତ ଆଉ ସେକେଣ୍ଡ ଟାଇମ୍ ଆମ ଭୁଲ ସକାଶେ ହେଲା, ଦେନ୍ ଆମେ ଏବେ କହିକି ବି କିଛି ଲାଭ ନାହିଁ। ଯା ଖାଇବୁ ଯା। କାନ୍ଦୁଛୁ କାହିଁକି ହେଇ ଛୁଆ? ହେ, କାନ୍ଦୁଛୁ କାହିଁକି? ହଁ, ହେଇ, ତ ମନା କଲି ବା, କାନ୍ଦୁଛୁ କାହିଁକି?
ଭଲ ଲାଗୁନି।
ହଁ।
ଭଲ ଲାଗୁନି।
ତୋ ଦେହ ହାତ ପେନ୍ ହଉନି ତ କିଛି? ହଁ।
ଯାଉନୁ ଖାଇକି ଶୋଇପଡୁ ଯା।
ଯା ଖାଇକି ଶୋଇବ ଯା ଯା ଯା। କାନ୍ଦୁଛୁ କାହିଁକି ଯେ? ହେଇ ଛୁଆ, କାନ୍ଦୁଛୁ କାହିଁକି ଯେ? ଧନୁଆ, ଛାଡ଼େ, ଯାହା ହେଲା ହେଲା, ଛାଡ଼େ। ହେଇ, ଗୋଟେ ଥର ଏମିତି ହେଇଥିଲା କହିଲୁ, ୟୁଟ୍ୟୁବରେ ବି ଆମେ କେମିତି କ'ଣ କଷ୍ଟମଷ୍ଟ କରି କଟେଇଥିଲେ, ପୁରା ଡାଉନ୍ ହେଇଯାଇଥିଲେ ସେ ଟାଇମ୍ରେ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆମର, ସେଥିପାଇଁ ଘର ସମସ୍ତ ମାଇଣ୍ଡଟା ଖରାପ ଅଛି। ତୁ କାନ୍ଦ ନା, ତୋ ଛୁଆଟା ଅଛି, ତୁ କାନ୍ଦ ନା ଜମା ବାବୁନି, କାନ୍ଦ ନା, କାନ୍ଦ ନା, ଏଇ କାନ୍ଦ ନା, କାନ୍ଦ ନା, କିଛି ହବନି, କାନ୍ଦ ନା। କାନ୍ଦିକି ତୁ କାନ୍ଦୁଛୁ କ'ଣ ଯେ? ହେଇ।
ଛୁଆ।
କାନ୍ଦୁଟା।
ନା, କାନ୍ଦୁଟା ନୁହେଁ, ସେ ଜାଣିଛି। ସେ ଆକ୍ଚୁଆଲି ଜାଣିଛି କ'ଣ ପାଇଁ ସେ କାନ୍ଦୁଛି, କ'ଣ ପାଇଁ ନ କାନ୍ଦୁଛି ସେ ଜାଣିଛି। ମୋତେ ବି କାନ୍ଦ ଲାଗୁଛି, ବଟ୍ ମୁଁ କାନ୍ଦି ପାରିବିନି। ମୋ ମୁଡ୍ ପୁରା ଖରାପ ହେଇଯାଉଛି। କ'ଣ ମାନେ କ'ଣ କରିବି, କ'ଣ କରିବିନି, ସେମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। କାନ୍ଦେ ନା ଛୁଆ, କିଛି ହବନି। ଯାହା ହେଲା ହେଲା, ଦେଖିବା କ'ଣ ହେଲା ହେଲା। ଆଉ ଯା ବର୍ଷେ ରହିପାରିବାନି। ଆପଣମାନେ ଆମକୁ ବର୍ଷେ ଭିତରେ ଭୁଲିଯିବେ? ସତ କଥା କୁହନ୍ତୁ, ମାନେ ମନରୁ କହୁଛି, ବର୍ଷେ ଭିତରେ ଆପଣମାନେ ଆମକୁ ଭୁଲିଯିବେ? ଯଦି ଭୁଲିଯିବେ, ଦେନ୍ ଆମେ ଭିଡ଼ିଓ ବନେଇ ରହ ବାବୁନି, ଟିକେ ରହ। ଭିଡ଼ିଓ ବନେଇବାଟା ପୁରା ଧିକ୍। ଯଦି ଆପଣମାନେ ଆମ ବର୍ଷ ଭିତରେ ଭୁଲିଯିବେ, ତାମାନେ ଆମେ ଫାଇନାଲି ଗଲୁ। କାନ୍ଦେ ନା। ଆମର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ ଆମ ଘରେ ସମସ୍ତେ ୱାରିଡ଼ ଅଛନ୍ତି। ପ୍ରୋବ୍ଲେମଟା ତ ମୁଁ ସେୟାର କରିପାରୁନି। ମୁଁ ତଥାପି ସେଇଟା ସଲ୍ଭ କରିବା ଉପରେ ଅଛି। ଯଦି ଠାକୁରଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ ସେଇଟା ସଲ୍ଭ ହେଇଗଲା, ବେଟର୍ ହେବ। ଯଦି ନହେଲା, ଆମେ ବି କ'ଣ କରିପାରିବୁ? ସେଥିପାଇଁ ମୁନି ମୁଡ଼ଟା ଖରାପ ହେଇଯାଇଛି। ଏଇ ଟାଇମ୍ରେ କାନ୍ଦନ୍ତିନି, କାନ୍ଦେ ନା ଜମାରୁ ହେଲା, କାନ୍ଦେ ନା, କାନ୍ଦେ ନା। ଆକ୍ଚୁଆଲି ପ୍ରୋବ୍ଲେମଟା ତ ହେଇଯାଇଛି, ତାକୁ ତ ଆମେ ଜାଣିନଥିଲୁ ଆମେ ସେ ବିଷୟରେ। ସେ ପ୍ରୋବ୍ଲେମଟା ଆମେ ନ ଜାଣିକି ସେମିତି ହେଇଗଲା। ଆଉ କ'ଣ କରିପାରିବା ସେଇଟାକୁ? କିଛି ବି କରିହେବନି। ଆମେ ଯାଉଛୁ ଖାଇବୁ, ଦେହକୁ ନେଇଯାଉଛି। ଆକ୍ଚୁଆଲି ପ୍ରୋବ୍ଲେମଟା ବି ବହୁତ ବଡ଼ ୟାର, କ'ଣ କହିବି ଆଉ ମୁଁ କିଛି ବୁଝିପାରୁନି। ଖାଇବା ପାଇଁ ବି ଇଚ୍ଛା ହେଉନି ୟାର। କ'ଣ କରିଦେଲୁ ଆମେ? ହଉ, କହୁଛି ତତେ ଟିକେ ଧନ, ଛାଡ଼େ, କ'ଣ କରିବା ଆଉ, ଛାଡ଼େ ନା, ମୁଁ ତତେ କହିଲି ନା। ହେ ଛୁଆ, କାନ୍ଦେ ନା ପ୍ଲିଜ୍।
ଭାବିଲା।
କ'ଣ ଆଉ କହିବି କହିଲୁ? ମୁଁ ତ କିଛି କହି ପାରୁନି, ଆଉ କ'ଣ କହିବି କହୁନୁ? ଧନ, ବେବି ଅଛି, ଟିକେ ବେବି କଥା ବାହାର। ମାମା ଆଇଲୁ। ଧନ, ବେବି କଥା ଟିକେ ଭାବେ। ଯାହା ହବାର ଥିଲା ତ ହେଇଗଲାଣି ନା, ଆଉ କ'ଣ କରିବା?
ତାରିଣୀ ଆମକୁ କାହିଁକି ଏତେ କଷ୍ଟ ଦଉଛୁ?
ଛୁଆ, ମୋ କଥା ଶୁଣିବୁନି ତ? ଆକ୍ଚୁଆଲି ଦେଖ, ଗୋଟେ କହିଲି ତ ସେତେବେଳେ ବୁଝଉଛି ଆକୁ ମୁଁ, କାନ୍ଦ ନା, କାନ୍ଦ ନା, କାନ୍ଦ ନା, ତ ଖାଇବାକୁ ବି ଯାଉନି, ମୁଁ ବି ଖାଇପାରୁନି। ଯାହା ତ ହେଇଗଲାଣି ହେଇଗଲାଣି, ତ ଆଉ କ'ଣ କରିପାରିବା କହିଲୁ? କ'ଣ କରିପାରିବା କହୁନୁ? ହେଇ, କ'ଣ କରିପାରିବା? କାନ୍ଦ ନା, ମତେ ଭଲ ଲାଗୁନି ଦେଖିକି, ବୁଝିପାରିଲୁ ନା? ଏଇ ଛୁଆଟା ଅଛି, ଛୁଆ କଥା ଭାବେ। ତୁ କାନ୍ଦିଲେ ପରେ ଛୁଆ ପ୍ରତି ପ୍ରୋବ୍ଲେମ୍ ହବ। ଆଉ ସେ ଘଣ୍ଟାଟେ ହେଲାଣି ସେ କାନ୍ଦିଲାଣି। କାନ୍ଦ ନା ଛୁଆ, କାନ୍ଦ ନା ଛୁଆ, କାନ୍ଦ ନା, ହେ କାନ୍ଦ ନା। କ'ଣ କରିବି କ'ଣ ନ କରିବି ମୁଁ କିଛି ବୁଝିପାରୁନି। କ'ଣ କରିଥିଲେ ରେ ଆମ ନିଜ ହାତରେ। ସେ ମାଦୁଚୋରଟା ଖାଲି ଆଉ କୋଉଦିନ କଲ୍ କରିବ ତ। ଗୋଟେ ଭୁଲ ପାଇଁ ଆମ କେତେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଗୋଟେ ଭୁଲ ପାଇଁ। ଏ କାନ୍ଦ ନା, ମନା କଲେ ତତେ, କାନ୍ଦ ନା, କାନ୍ଦ ନା, କିଛି ହବନି। ଯାହା ହବାର ଥିବ ହବ ତ, ଆଉ କ'ଣ କରିପାରିବୁ ଆଉ ତୁ? ତୁ ହାତ କ'ଣ ଅଛି? ମାମା ଆଇଲୁ ଏଠିକି।
କାନ୍ଦୁଛୁ କାହିଁକି? ଯାହା ତ ହେଲା ହେଲା।
ହେଇଗଲା, ଆଉ କ'ଣ କରିପାରିବା ଯେ?
ଉପରେ ଭରସା ରଖ, ଯାହା ହବ ଆମେ
ଯାହା ହବ ହବ, ଆଉ କ'ଣ, ଆଉ କ'ଣଟା କରିପାରିବା? ଆଉ କିଛି କରିପାରିବାନି ଆମେ।
ଆମେ ଆଉ କ'ଣ କରିପାରିବା? ଆମକୁ କ'ଣ ଜଣା? ତା ଉପରେ ଛାଡ଼ିଦିଅ, ସେ ଯାହା କରିବ।
କହୁଛି ବୁଝିବୁ ତ, ଆଉ ଘଣ୍ଟାଟା ହେଲାଣି, କାନ୍ଦ ନା, କାନ୍ଦ ନା, କାନ୍ଦ ନା। ହେଇଗଲା ତ ହେଇଗଲା ନା, ଆଉ କ'ଣ କରିପାରିବା କହ? ମୁଁ ଯାଉଛି ଖାଇ, ମୋତେ ଭୋକ ଲାଗିଲାଣି। ତମେ ହଉଥାଉ ସେମିତି। ଆସୁନୁ ଖାଇବୁ। ସଇଲା, କ'ଣ କରୁଛୁ? ଅଣ୍ଡା ଭଜା। ଆଉ କାନ୍ଦିବୁନି। ବାଧୁଛି ନା ଛୁଆ ଆମକୁ? ହଁ, ଶୁଣିଦେଲେ ବାଧୁଛି।
କଥା କହିଲା ମୋ ଆଖିରୁ ଲୁହ ପଳେଇ।
କ'ଣ କରିବା, ଛାଡ଼ା। ଆ ଖାଇବା ଖାଇବା, ଆ ଭାରି। ଆ ଛୁଆ ମୁଭମେଣ୍ଟ ହେଉଛି? ହଁ, ହେଇନି ଜମା ମୁଭମେଣ୍ଟ? ସେତେବେଳଠୁ ହେଇନି? ସକାଳୁ ସକାଳୁ ହେଇନି?
ସନ୍ଧ୍ୟାବେଳେ ଟିକେ ହେଇଥିଲା।
ହଉ, ଖାଇକି ରେଷ୍ଟ ନିଆ। ଭାବନା ଭାବନା। ମାମା, ଖାଇବା ଆସ, ଆସ ଆସ, ଖାଇବା ଆସ। ହଉ, ଆମେ ଯାଉଛୁ ଖାଇବୁ। ସମସ୍ତ ମୁଡ୍ ଖରାପ ହେଇଯାଇଛି। ଯାଉଛୁ ଖାଇବୁ, କାଲି ଦେଖା ହବ। ଆ ମାମା। ହଉ, କ'ଣ ଭଲ ଲାଗୁଛି ଟିକେ ସକାଳୁ ସକାଳୁ?
ଅକ୍ସିଜେନ୍ କମ୍ ହେଲେ ଯେମିତି ଲାଗେନି?
ବିପି ବଢ଼ିଗଲା ବେଶୀ ଟେନସନ୍ ନେଇ କାଲି ରାତିରେ।
ମାନେ ଲାଗୁଛି ଯେମିତି ମୋତେ ଅକ୍ସିଜେନ୍ ପାଉନି, ସେମିତି ଟାଇପ୍ର ଲାଗୁଛି। ମାନେ ପୁରା ନିଶ୍ୱାସ ନେଇପାରୁନି।
ବିପି ବଢ଼ିଗଲା ବା, ତୋତେ ମନା କରୁଛି ଟିକେ ମୁଁ। ଆଉ ତୁ ଖା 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 ଖା, ଶୁଣ୍ଠି ଖା। ହଉ, ମୁଡ଼ର ପୁରା ଧଚିଆ ଉଡ଼ି ଯାଇଛି। ଭଲ ଲାଗୁଛି ଟିକେ ତୋତେ? ହଁ, ଭଲ ଲାଗୁଛି?
ସେମିତି ଟିକେ ଛିଡ଼ା ହେଇପାରୁନି ତ।
କିଏ ଧୂପକାଠି କିଣିଥିଲା?
ହଁ, କିଏ ଗୋଟେ ସେ ଗାଡ଼ି ପୂଜା କରୁଛି ଆମର।
ମାନେ ମୋ କୋଉଠି ପିଟିକି ମରିଯିବୁ।
ସେ ହେଇଥିବ, ଆଉ କ'ଣ ଭାବୁଥିବ ଲୋକ ଆଉ?
ତାହେଲେ ମୁଁ ଛୋଟ ଗାଡ଼ି ନେବିନି ଆଉ। ଏମିତିରେ କୁଆଡ଼େ ଯାଉନି, ଛୋଟ ଗାଡ଼ିରେ ଯାହା ସବୁଆଡ଼େ ଯାହା ଯାଉଛି। ଆଉ ହଁ ୟାର, ମାନେ ଏତେ ଝାଟିଆ ଶଳା ମାଦୁଛୁ ଦ୍ୱାରା ପଡ଼ିଛନ୍ତି, ମାନେ ପଛରେ ପୁରା ପଡ଼ିଛନ୍ତି। ରାତିରେ କିଏ ଗୋଟେ ଲଗେଇ ଯାଇଛି ହେଲା, କ'ଣ ଆଉ କହିବି। ତାପରେ ମୋ ଗାଡ଼ି ଜମା ବି କାଢ଼ିନି, କାରଣ ମୋର କାମ ଥିଲା, ମୁଁ ଆଉ ଜଣଙ୍କ ଗାଡ଼ିରେ ଯାଇଥିଲି, ମୋ ଗାଡ଼ି କାଢ଼ିନି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି ଏମିତି।
କୁଆଡ଼େ ନିଅନି।
ହୁଁ?
ବଡ଼ ଗାଡ଼ି ବି କୁଆଡ଼େ ନିଅନି।
ସେ କଥା, ମାନେ ଗାଡ଼ି ପୂଜା କରିଦେଉଛନ୍ତି ଆଉ ମାରିବା ପାଇଁ। କି ଗୁଣି ଟୁଣି କରୁଛନ୍ତି ଶଳା ମାଦୁଚ ଦ୍ୱାରା, ସହି ପାରୁନାହାନ୍ତି। ଆକ୍ଚୁଆଲି ଆମ ଏଠିକାର ତ ସହିପାରୁନାହାନ୍ତି, ଆଉ ଗୋଟେ ଗୋଟେ ଅଛନ୍ତି, ତାଙ୍କ ଯାଆଙ୍କର ମାନେ କହିବାର ଅନୁସାରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ସେ ଚାହୁଁଛନ୍ତି କି ନା ନାଇଁ, ଆମର ନାହିଁ ମାନେ କାହାର ବି ରହିବନି। ମୋରି ପଛରେ ହିଁ ଲାଗିଛନ୍ତି ଆଉ ସମସ୍ତେ। ମୋରି ପଛରେ କାହିଁ ଲାଗିଛନ୍ତି ମୁଁ ଜାଣିନି। ମୋ ପଛରେ, ମୁନି ପଛରେ, ମାମା ପଛରେ, ସମସ୍ତଙ୍କ ପଛରେ ଲାଗିଛନ୍ତି। ଆଉ ଖାଲି ଏମିତି ଯଦି ଗୁଣି ଟୁଣି କରିକି ଯଦି ସମସ୍ତେ ମାରିଦିଅନ୍ତେ, କ'ଣ ଆଉ କହିବି ମୁଁ ଆପଣମାନଙ୍କୁ। ମୁଡ଼ର ପୁରା ଧଚିଆ ଉଡ଼ିକି ଅଛି। ମୁଁ ଏଇଠୁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଏମିତିରେ ମୁଡ଼୍ ଭଲ ନାହିଁ। ଭାବିଲି କାଲି ମୁନି ଦେହ ଟିକେ ଖରାପ ଥିଲା, ତାପରେ ରାତିରେ ଟିକେ ଖୁସି ମାଇଣ୍ଡ ହେଇଥାନ୍ତୁ, କିନ୍ତୁ ସେଇଟା ବି ହେଇପାରିଲାନି। ଛାଡ଼, ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ କିଛି କହିବାକୁ ଚାହୁଁନି, ମୁଣ୍ଡ ପୁରା ଟେନସନ୍ ପୁରା। ହଉ, ଟାଟା ସମସ୍ତଙ୍କୁ।